ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଏକ ଖାସ୍ ଖବର ଉପରେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଙ୍କୋରଡା ଗ୍ରାମରେ ମା ମହୁରୀ କାଳୁଆ ମନ୍ଦିର ଅବସ୍ଥିତ। ବହୁ ପ୍ରାଚୀନ କାଳରେ ଅବସ୍ଥିତ ମା'ଙ୍କର କିମ୍ବଦନ୍ତୀ ନିଆରା। ଏହି ମନ୍ଦିରରେ ସାଧୁ ମହାରାଜା ବାସ କରୁଥିଲେ। ଗ୍ରାମରେ କଲରା ଓ ହଇଜା ମହାମାରୀ ରୋଗରେ ଆକ୍ରାନ୍ତ ହେଲେ ସାଧୁ ମହାରାଜା ଧୂପ, ଧଣ୍ଡା, ପଇଁଛ ଧରି ଗ୍ରାମ ପରିକ୍ରମା କରି ଚାରିଦିଗକୁ ପୂଜା ଅର୍ଚ୍ଚନା କରି ମନ୍ଦିର ଆସନ୍ତି। କୃଷି ବହୁଳ ଗ୍ରାମ କ୍ଷେତରେ ପୋକ ଲାଗିଲେ ସାଧୁ ମହାରାଜ ଝୁଣା ଓ ମନ୍ତ୍ର ଦ୍ୱାରା ସମସ୍ତ ପ୍ରକାର ଶସ୍ୟ ରୋଗ ମୁକ୍ତି ପାଇଥାନ୍ତି। ଗ୍ରାମବାସୀ ଦୃଢ଼ ବିଶ୍ୱାସ, ଭକ୍ତି ଏବଂ ସମ୍ମାନ ଦିଅନ୍ତି। କାର୍ତ୍ତିକ ମାସରେ ଦେବୀ ମାଙ୍କ ପର୍ବପର୍ବାଣୀ ହୋଇଥାଏ। ଦୀର୍ଘ 10 ବର୍ଷ ହେଲା ମାଙ୍କ ନବରାତ୍ର ପୂଜା ପାଳନ ହୋଇଆସୁଛି। ଗ୍ରାମର ସମସ୍ତ ସଦସ୍ୟଙ୍କ ସହଯୋଗରେ ପାରମ୍ପରିକ ନବରାତ୍ର ପୂଜା ଅର୍ଚ୍ଚନା ଅତି ସୁନ୍ଦର ଭାବରେ ହେଉଛି। ପ୍ରତ୍ୟେକ ଦିନ ବିଶିଷ୍ଟ ପଣ୍ଡିତ ଦ୍ୱାରା ବେଦପାଠ, ମନ୍ତ୍ର ଧ୍ୱନି ଭିତରେ ପୂଜା ଅର୍ଚ୍ଚନା ହୁଏ। ପଣ୍ଡିତ ଶ୍ରୀ କାଳୀଚରଣ ତ୍ରିପାଠୀ ଶର୍ମା, ସହଯୋଗ ପଣ୍ଡିତ ରଶ୍ମି ରଞ୍ଜନ ତ୍ରିପାଠୀ, ମୁଖ୍ୟକର୍ତ୍ତା ନୀଳମଣି ପଟ୍ଟନାୟକ, ସୁନୀଳ ନାହକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।